ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଏଇ ଖରାଦିନ ତ ଚାଲିଛି, ପୋଟଳ ଏବେ ବହୁତ ବେଶୀ ହିଟ୍। ଆମର ଏଇପଟରେ ଇଷ୍ଟର୍ଣ୍ଣ ରିଜନରେ ପୋଟଳ ତ ସବୁ ବହୁତ ବେଶୀ ଖାଆନ୍ତି। ତେଣୁ ମୁଁ ପୋଟଳ କେତେ ପ୍ରକାରର ପୋଟଳ ତ କରୁଛି, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ପ୍ରକାରର ପୋଟଳ ଆଳୁ କଷା ତାକୁ ସେୟାର କରିବି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଘଣ୍ଟି ବି ଦବାଇ ଦେବେ। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ଯେଉଁ ଦରକାର ସବୁ ଦିଆହେଇଛି। ଯେତେବେଳେ ରେସିପି କରିବେ, ଡେସ୍କ୍ରିପସନ୍ ବକ୍ସଟା ଏମିତି ମୁଁ ଲେଖିଦେଇଛି, ତାକୁ ଦେଇଦେବେ। ପୋଟଳକୁ ଏମିତି କାଟି ଦେଇଛି। ଏମିତି କାଟିଲେ ଟିକେ ସୁନ୍ଦର ଦେଖାଯାଏ ପୋଟଳ ଆଳୁ କଷା କରିବା ପାଇଁ। ତାପରେ ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ଦେଇକିରି ତେଲଟା 4 ଚାମଚ ତେଲ ପକେଇ ଦେଇକିରି ତେଲଟାକୁ ଟିକେ ତାକୁ ଟିକେ ଭାଜିଲେ ତା ଦେହରେ ସବୁ ଲୁଣ ଫୁଣ ଚାଲିଯିବ। ଆଉ 2ଟା ଆଳୁ ଏମିତି ବଡ଼ ବଡ଼ କରି କାଟିକିରି କିଛି ସମୟ ଏଇଟା ଭଜା ହେବ। ପୋଟଳ ଆଉ ଆଳୁ ତେଲରେ ଏବେ ପ୍ରଥମେ ହାଇ ଫ୍ଲେମ୍ରେ କରିବେ ଟିକେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 5-7 ମିନିଟ୍ ଆକ୍ଚୁଆଲି ତାକୁ ଭାଜିଲେ ଅଳ୍ପ ଟିକେ ବ୍ରାଉନ୍ ହେଇଯିବ ଯେମିତି ଟିକେ। ତାପରେ ତାକୁ ଟିକେ କଭର୍ କରିଦେବେ। କଭର୍ କରିଦେଲେ ତା ଦେହରୁ କମ୍ ହିଟ୍ରେ କଭର୍ କରିଦେଲେ ତା ଦେହରୁ ଯେଉଁ ପାଣି ବାହାରିବ ପୋଟଳ ଆଉ ଆଳୁରୁ, ପୋଟଳରୁ ଯେଉଁ ପାଣି ବାହାରିବ, ଆଳୁ ତା ଦେହରେ ବି ସେଇଟା ପୁରା ଅଧାରୁ ବେଶୀ ଆଉ ଟିକେ କୁକ୍ ବି ହେଇଯିବ, ଭାଜି ବି ହେଇଯିବ। ଟିକେ ଟିକେ ବ୍ରାଉନ୍ ହେଇଗଲା ଦେଖନ୍ତୁ, ତାକୁ ଭାଜିଦେଲେ ଆମେ। ତାପରେ ଟିକେ ଟିକେ ବ୍ରାଉନ୍ ହେଇଗଲା, ତାକୁ ଏମିତି ଆଉ ଟିକେ କରି ଭାଜି ଦିଅନ୍ତୁ। ଯେତେ ଭାଜିବେ ତାର ଟେଷ୍ଟ ସେତେ ଭଲ ଆସିବ। ଯଦି ନ ଭାଜିବେ ତାହେଲେ କଞ୍ଚା କଞ୍ଚା ଟେଷ୍ଟ ଭଲ ଲାଗିବନି ଟେଷ୍ଟଟା ଆଦୌ। ତାପରେ ଏଇ ଯେଉଁ ତେଲ ବଳିଛି, ମୁଁ ସେଥିପାଇଁ ଏକାଳେ ତେଲ ପକାଇଥିଲି, କାରଣ ପୋଟଳ ଯେଉଁ ଆଳୁରେ ତରକାରୀରେ ବା ଭଜାରେ ବା କଷାରେ ତେଲଟା ଯେଉଁ ବଳେ, ସେ ତେଲଟାର ବହୁତ ବଢ଼ିଆ ଟେଷ୍ଟ ଆସେ। ତେଣୁ ମୁଁ ଟିକେ ପ୍ରଥମରୁ ଟିକେ ଅଧିକା 4 ଚାମଚ ତେଲ ପକାଇଥିଲି। ତା ଏଇ ଯେଉଁ ତେଲ ଛାଣି ନେଲି, ଏକ୍ସଟ୍ରା ତେଲ ଗୁଡ଼ା ରହିଗଲା। ସେ ଏକ୍ସଟ୍ରା ତେଲରେ ଆଉ ଟିକେ ଜିରା ପକାଇଲି, ତେଜପତ୍ର 2 3ଟା, ଗୁଜୁରାତି ପକାଇଲି। ଏବେ ପିଆଜ ଟିକେ କାଟିକିରି ତା ଦେହରେ ପକାଇଲି। ବେଶୀ ବଡ଼ ବଡ଼, ବେଶୀ ଛୋଟ କରିନି, ବଡ଼ ବଡ଼, କାରଣ ଏଇଟା ପୁଣି କଷା ହେବ ମସଲାଟା। ଏଇଟା କେବଳ ପାଣି ଫାଣି ବିଲକୁଲ ବି ଦିଆହେବନି। ପୋଟଳ ଆଳୁ କଷା ରେସିପି, ଡ୍ରାଏ ମସଲା କଷା। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲରେ, ମୋ ଚ୍ୟାନେଲରେ ଯାଇକରି ରେସିପିଟା ଭଲ ଲାଗିଲେ ମୋ ଚ୍ୟାନେଲରେ ଆଉ କମେଣ୍ଟ କରି ମୋତେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା ବୋଲି। ପ୍ଲିଜ୍ ସେଇଟା ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି ବିଲକୁଲ ବି। ତାପରେ ସେଇଟା ତ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇଥିଲି ତା ପାଇଁ। ଏବେ ଆଉ ଟିକେ ଲୁଣ, ଟିକେ ଲଙ୍କା, ଟିକେ ହଳଦୀ ପିଆଜରେ ପକାଇଦେଲି, କାରଣ କଲର୍ଟା ବଢ଼ିଆ ଆସିବ ତେଲରେ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ତାକୁ ବାଟିକି ନେଇଯାଇଛି ଅଦା ରସୁଣ ପେଷ୍ଟ। ୟା ଦେହରେ ଟିକେ ପକାଇ ଦିଅନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ଦେଖି ପକାଇବେ। ମୁଁ ତା ଦେହରେ 2 ଚାମଚ ଅଦା ରସୁଣ ପେଷ୍ଟ, ମୁଁ ନର୍ମାଲି ଭାଜିକି କରେ, ଏଇଟା ଭାଜିନି ଏଇଥିରେ, ତେଣୁ ଏଇଟା ସମୟ ଲାଗିବ, କାରଣ ପୋଟଳଟା କଷିବାକୁ ସମୟ ଲାଗିବ। ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟଟାକୁ ଭାଜନ୍ତୁ ଭଲକରି। ଭାଜିଲେ ତା ଦେହରେ ପୁରା ଯେତେବେଳେ ଏଇଟା ଡ୍ରାଇ ହେଇଯିବ, ପୁରା ମାନେ ଟୋଟାଲଟା ପାଣିଟା ଶୁଖିଯିବ, ପୁରା ଶୁଖିଲା ମସଲାଟା ହେଇଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ମସଲାଟା ଭାଜି ହେଇଛି। ବାସ୍ନା ବି ବଢ଼ିଆ ସେତେବେଳେ ଆସିବ। ଏଇଟା ହେଇଗଲା। ଏବେ ତା ଦେହରେ ଟିକେ ଧନିଆ ପାଉଡ଼ର 1 ଚାମଚ ଆଉ 1 ଚାମଚ ଜିରା ପାଉଡ଼ର ତାକୁ ପକାଇକିରି ଭାଜିଦେବା। ଆଉ ଟିକେ ଏଇଟା ମୁଁ ନେଇଛି ଗରମ ମସଲା, ଛୋଟ ଚାମଚର ଅଧ ଚାମଚରୁ ଆଉ ଟିକେ କମ୍ ଗରମ ମସଲା ପାଉଡ଼ର। ଆଉ ତା ଦେହରେ ଆଦେହରେ କିଛି ଆଉ ମସଲା ଦରକାର ନାହିଁ। ଆଦେହରେ ଟମାଟୋ ବିଲକୁଲ ଦରକାର ନାହିଁ। କଷାରେ ଟମାଟୋ ପକାଇଲେ ଟିକେ ଖଟା ଟେଷ୍ଟ ଆସେ, ପୋଟଳର ଟେଷ୍ଟଟାକୁ ସେଇଟା ଖରାପ କରିଦେବ। ଆପଣ ପରୀକ୍ଷା କରି ଦେଖିବେ, ପୋଟଳ ଆଳୁ କଷା ଯେଉଁ କରିବେ ନା, ଟମାଟୋ ବିଲକୁଲ ବି ପକାଇବେନି। ମୁଁ ପୋଟଳରେ ଟମାଟୋ ବ୍ୟବହାର ହିଁ କରେନି, ଆଉ ତରକାରୀ ବହୁତ ଭଲ ଟେଷ୍ଟି ହୁଏ, ତରକାରୀ ହେଉ କଷା ହେଉ ଯାହା ବି ହେଉ। ଏଇ ଯେଉଁ ମସଲା, ସବୁ ମସଲା ଭାଜି ହେଇଗଲା। ପୋଟଳକୁ ଆମେ ଅଧା ଭାଜିକି ରଖିଛେ। ଏବେ ତାକୁ କଷିଦେଲେ ପୁରା ମସଲା ସାଙ୍ଗରେ ମିଶିଗଲା। ଆଉ 5 ମିନିଟ୍ ତାକୁ କଭର୍ କରିଦିଅନ୍ତୁ, କାରଣ ଯେଉଁ ଅଧା ଭଜା ହେଇଯାଇଥିଲା, ତା ଦେହରେ ସିଝି ଯାଇଥିଲା ଅଧା, ଆଉ ଟିକେ ବାକି ରହିଲା। ଏଇ ଘୋଡ଼େଇ ଦେଲେ, ଏଇ ମସଲା ସାଙ୍ଗରେ ପୁରା ସିମ୍ରେ ରଖି ଘୋଡ଼େଇ ଦେଲେ 5 ମିନିଟ୍, ସେ ପୁରା ସିଝିଗଲା, ବଢ଼ିଆ ବାଗରେ ସିଝିଗଲା। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆଉ ପୋଟଳ ଧନିଆ ପତ୍ର କେବେ ବି ପକାଇବେନି, ଜମା ଭଲ ଲାଗେନି, ଆଉ ତା'ର କଷା ଟେଷ୍ଟ ପୁରା ହେଇଯିବ। ଏଇଟା ପୋଟଳ ଆଳୁ କଷା ଆପଣଙ୍କ ପାଇଁ ମୁଁ ରେଡ଼ି କରିଦେଲି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖାଉଛନ୍ତି, ସେମାନେ ସବସ୍କ୍ରାଇବ୍ ସାଙ୍ଗରେ ଘଣ୍ଟି ବି ଦବାଇ ଦେବେ, ତାକି ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିବ। ଆଉ ଛୋଟ କମେଣ୍ଟଟିଏ ଲେଖିଦେବେ ପୋଟଳ ଆଳୁ ମସଲା। Thank you for watching Fire Food. Take care, good bye, Jay Jagannath.